ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। କେବେ ହେବ ତଦନ୍ତ? ନବରଙ୍ଗପୁର ଜିଲ୍ଲାରେ 5ଟି ବାଟବଣା କି? ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି। ଲୋକଙ୍କ କହିବା ହେଲା, ନେତା, ମନ୍ତ୍ରୀ, ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠାରେ ସଭିଏଁ ଚୋର। କଂଗ୍ରେସ ଦଳରେ ଥାଇ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଥିବା ସମୟର ଘଟଣା। ବର୍ତ୍ତମାନ ଉମରକୋଟ ବ୍ଲକ ଅଧ୍ୟକ୍ଷା ଯେଉଁ ସୁଶୀଳା ମାଝୀ ଅଛନ୍ତି, ସେତେବେଳେ ମଧ୍ୟ ସିଏ ହିଁ ଉମରକୋଟ ବ୍ଲକ ଅଧ୍ୟକ୍ଷା ରହିଥିଲେ। ସେତେବେଳେ ନନ୍ଦୀଗୁଡ଼ା ଜାନିଗୁଡ଼ା ଶିବ ମନ୍ଦିରକୁ ଲାଗି ଯେଉଁ ଏକ ନାଳ ଅଛି, ବହୁ ଲୋକଙ୍କର ଯାତାୟାତ କରୁଥିବା ଦୃଷ୍ଟିରୁ ତା ଉପରେ ଏକ ପୋଲ ନିର୍ମାଣ ଲାଗି ଟେଣ୍ଡର ହୋଇଥିଲା। ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦେବୀ ସିଂ ମାଝୀ ଟେଣ୍ଡର ନେଇ କାମ ମଧ୍ୟ ଆରମ୍ଭ କରିଥିଲେ। ନାଳ ଭିତରେ ପାଣିରେ ପୋତା ଯାଇଥିବା ଲୁହା ଛଡ଼ ଏସବୁର ମୂକ ସାକ୍ଷୀ। ଲୋକଙ୍କର କହିବା ହେଲା, ସେଠାରେ ପୋଲ ତିଆରି କାମ ଶେଷ ହୋଇଯାଇଛି ବୋଲି ସମସ୍ତ ସରକାରୀ କାଗଜପତ୍ରରେ ଦର୍ଶାଇ ବିଗତ ଦିନରେ ତାର ସମସ୍ତ ଟଙ୍କା ବିଲ୍ କରି ହଜମ କରିସାରିଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନାହିଁ। ଉକ୍ତ ଘଟଣାକୁ ନେଇ ଅଞ୍ଚଳବାସୀ ଥରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଶେଷରେ ଗ୍ରାମର ଲୋକମାନେ ମିଳିମିଶି ପୁରୁଣା ହ୍ୟୁମ୍ ପାଇପ୍ ପକାଇ ହାତରୁ ପଇସା ଖର୍ଚ୍ଚ କରି ତା ଉପରେ ମରମ ପକାଇ ଏକ ଅସ୍ଥାୟୀ କଲଭର୍ଟ ତିଆରି କରି କାମ ଚଳାଉଛନ୍ତି। ବର୍ତ୍ତମାନର ସାଂସଦ ଶ୍ରୀ ରମେଶ ମାଝୀ ମଧ୍ୟ ନିର୍ବାଚନ ସମୟରେ ସେଠାରେ ଏକ ଭୋଜିର ଆୟୋଜନ କରି ଭୋଟ ଦେଲା ପରେ ପୋଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଥା କଥାରେ ହିଁ ରହିଗଲା। ଏଥିରୁ ସ୍ପଷ୍ଟ ପ୍ରମାଣ ଯେ ନବରଙ୍ଗପୁର ଜିଲ୍ଲାରେ 5ଟି ସମ୍ପୂର୍ଣ୍ଣ ରୂପେ ବାଟବଣା ହୋଇଥିବାରୁ ନେତା ତଥା ଅଧିକାରୀମାନେ ସବୁ ପଇସା ବିଲ୍ କରି ଖାଇଯାଇଛନ୍ତି ବୋଲି ସାଧାରଣ ଲୋକେ କହିଛନ୍ତି। ଯଦି ଆଗାମୀ ଦିନରେ ସେ ନାଳ ଉପରେ ପୋଲ ନିର୍ମାଣର ସଠିକ୍ ତଦନ୍ତ ନ ହୋଇ ପୋଲ ନିର୍ମାଣ ନ ହୁଏ, ତେବେ ସମସ୍ତ ଗ୍ରାମବାସୀ ଏକାଠି ହୋଇ ନେଉରା ପଞ୍ଚାୟତ କାର୍ଯ୍ୟାଳୟ ତଥା ଉମରକୋଟ ବ୍ଲକରେ ତାଲା ପକାଇ ଦେବୁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଉକ୍ତ ଅସ୍ଥାୟୀ କଲଭର୍ଟ ତିଆରିରେ ପାଖ ଗ୍ରାମର ପରମା ଭତ୍ରା, ଲମ୍ବୋଦର ଭତ୍ରା, ଧନର ଭତ୍ରା, କମଲ ଭତ୍ରା, ଡମରୁ ଭତ୍ରା, ଶଙ୍କର ଭତ୍ରା, ଦୈମନ ଭତ୍ରା, ଲକ୍ଷ୍ମୀଧର ଭତ୍ରା ଏବଂ ଗ୍ରାମର ବହୁ ସଂଖ୍ୟା ଲୋକ ଏହି କାମରେ ନିୟୋଜିତ ଥିଲେ।
ବତ୍ରା, ମୋର ଘର ହେଲା ନେଉରା।
ଅସୁବିଧା କ'ଣ ତୁମର?
ଆଜ୍ଞା ସାର୍, ଅସୁବିଧା ଏ ହେଉଛି କି ଆମର ଗାଁରେ ବର୍ଷା ସିଜନ୍ କି ଯେଉଁ ଆଜିକାଲି ମିଶା ଯେଉଁ ଧାନ କାଟା ହେଲେ ଧାନ ଆଣିପାରୁନୁ, ଅଲଗା 10 ଗୋଟା 7 କିଲୋମିଟର ବୁଲେଇକିରି ଆଣୁଛୁ। ଯେଉଁ ବର୍ଷା ସିଜନ୍ର ଅସୁବିଧା ସାର୍, ବେସିକାଲି ଯେଉଁ ସ୍କୁଲ ଯିବା, ଡେଲିଭରି ନେବାର ଅସୁବିଧା ବେସିକାଲି ହେଉଛି ଆମକୁ। ଆର୍ ଯେଉଁ ପୋଲ୍ କଥା କହୁଥିଲେ ଯେଉଁ ଆମର ନନା, ଯେଉଁ ପୋଲ୍ ସାର୍, ଯେଉଁ ଷ୍ଟାର୍ଟ କରିଦେଲେ, ପୋଲ୍ କାମ କରବାଟା କରିଦେଲେ, କିନ୍ତୁ ଗୋଟେ 2 ମାସ କାମ କଲେ ଆଜ୍ଞା। କାମ କରିକି ତାରପରେ ସେମାନେ କହିଲେ କି ନାଇଁ, ଆହୁରି ବର୍ଷା ସିଜନ୍ ପହଞ୍ଚିଲା, ତାରପରେ ନେକ୍ସଟ ଆହୁରି ଯେଉଁ ଶୀତ ସିଜନ୍, ନେକ୍ସଟ ସିଜନ୍ରେ ଆଉ ଥରେ କରିବୁ ବୋଲିକରି ସେ ପର୍ଯ୍ୟନ୍ତ ସେମାନେ ନାଇଁ। ପ୍ରାୟ 10-12 ବର୍ଷ ହେଇଗଲାଣି, ସେମାନେ ଆହୁରି ତାଙ୍କର ମୁହଁ ବି ଦେଖାଉନାହାନ୍ତି।
କିଏ ଠିକ?
ଗର୍ଭବତୀ ମାଆମାନଙ୍କୁ ବି ବେଶୀ ଅସୁବିଧା ହେଉଛି ନେବାଟା। ଡେଲିଭରି ତ ପ୍ରାୟ ଆମକୁ ଆମ୍ବୁଲାନ୍ସ ଡାକିଲେ ଯେଉଁ ବରିଗୁଡ଼ା ଆଠପଦା ପାଖରେ ଥାଉଛି ଆମ୍ବୁଲାନ୍ସ, କଟରେ ବୋହିକି ନେବାକୁ ପଡ଼ୁଛି। ରାସ୍ତା ତ ଆଣ୍ଠୁଏ କାଦୁଅ ଥାଉଛି, ପ୍ରାୟ ଯାଇ ହେଉନାହିଁ।
ଉମରକୋଟରୁ ବଂଶିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।